ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଫିଲ୍ମ ସଡକ-2 ଅଗଷ୍ଟ 28ରେ ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହୋଇଥିଲା। କିନ୍ତୁ ଫିଲ୍ମ ଦର୍ଶକଙ୍କ ମନୋରଞ୍ଜନ କରିବାରେ ବିଫଳ ହୋଇଛି। ମହେଶ ଭଟ୍ଟ ଏହାର ନିର୍ଦ୍ଦେଶକ ରହିଥିଲେ ହେଁ ରିଭ୍ୟୁ ମଧ୍ୟ ଭଲ ମିଳିପାରିନାହିଁ। ଏହା ସହ ଓ୍ବାନଷ୍ଟାର ସହ ଏମଭିଡିରେ ସବୁଠୁ କମ୍ ରେଟ୍ ମିଳିଛି ସଡକ-୨କୁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ତଥା ନେପୋଟିଜିମ୍ ବିତର୍କ ଚାଲିଥିବା ବେଳେ ଏହା ରିଲିଜ୍ ହୋଇଥିଲା। ନେଟିଜେନ୍ ମାନେ ମଧ୍ୟ ଫିଲ୍ମ ରିଲିଜକୁ ନେଇ ସେତେଟା ଖୁସି ନଥିଲେ। ଏହାଛଡ଼ା ଫିଲ୍ମର ଟ୍ରେଲର ରିଲିଜ୍ ବେଳେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅର୍ଥାତ୍ ସେତେବେଳେ ଏହା ୟୁଟ୍ୟୁବରେ ସବୁଠାରୁ ଡିସଲାଇକ୍ ଭିଡିଓର ଆଗରେ ରହିଥିଲା। ତେବେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟା ମୁଖ୍ୟ ଅଭିଯୁକ୍ତ ବୋଲି ବେଶ୍ ଚର୍ଚ୍ଚା ହେଉଥିଲା। ତେବେ ରିୟାଙ୍କ ସମ୍ପର୍କ ଥିଲା ମହେଶ ଭଟ୍ଟଙ୍କ ସହିତ, ଯାହାକୁ ଲୋକମାନେ ଗ୍ରହଣ କରିପାରିନଥିଲେ। ମହେଶ ଭଟ୍ଟଙ୍କ ଯୋଗୁଁ ଆଲିଆଙ୍କ ଅଭିନୀତ ସଡକ-୨କୁ ଦର୍ଶକ ନାପସନ୍ଦ କରିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।